ରାଜ୍ୟ ସରକାର ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଓଡ୍ରି ଗ୍ରାମ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ, ଅବହେଳା ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାସ ମାସ ଧରି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ବେଳେ ଅଧିକାରୀଙ୍କ ଦର୍ଶନ ମିଳିବା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଓଡ୍ରି ପଞ୍ଚାୟତର ପିଇଓ ଭାବେ ଆର୍ତ୍ତତ୍ରାଣ ମାଝୀ ଏବଂ ଜିଆର୍ଏସ୍ ଭାବେ ସୁଦର୍ଶନ ଛତ୍ରିଆ ନିଯୁକ୍ତ ହୋଇଛନ୍ତି। କିନ୍ତୁ ଅଭିଯୋଗ ଅନୁଯାୟୀ ଏ ଦୁଇ ବାବୁ କାର୍ଯ୍ୟାଳୟକୁ ପ୍ରାୟତଃ ଆସୁନାହାନ୍ତି। ଟାଙ୍ଗରୀ ଗ୍ରାମର ଗୋପାଳ ଗୌଡ଼, ରାମ ନାୟକ ଏବଂ ଓଡ୍ରିର ମଦନ ସାହୁଙ୍କ ସମେତ ଅନେକ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ ସମସ୍ୟା କିମ୍ବା ମନରେଗା ଯୋଜନା ପାଇଁ ପଞ୍ଚାୟତକୁ ଗଲେ ସେଠାରେ ସବୁବେଳେ ତାଲା ପଡ଼ିଥାଏ। ଅନେକ ସମୟରେ ଲୋକେ ଆଶା ବାନ୍ଧି ବ୍ଲକ କାର୍ଯ୍ୟାଳୟକୁ ଯାଉଥିଲେ ମଧ୍ୟ ସେଠାରେ ମଧ୍ୟ ଅଧିକାରୀଙ୍କ ଦେଖା ମିଳୁନି। ସାଧାରଣ ଲୋକେ ସମସ୍ୟା ଜଣାଇବାକୁ ଅଧିକାରୀଙ୍କୁ ଫୋନ୍ କଲେ ସେମାନେ ପ୍ରାୟତଃ ଫୋନ୍ ଉଠାଉନାହାନ୍ତି। ବେଳେବେଳେ ଫୋନ୍ ଲାଗିଲେ ମଧ୍ୟ ଜିଲ୍ଲାସ୍ତରୀୟ ମିଟିଂ ବା ବ୍ଲକ ମିଟିଂର ବାହାନା ଦେଖାଇ ଫୋନ୍ କାଟି ଦିଅନ୍ତି। ଅଧିକାଂଶ ସମୟରେ ଅଧିକାରୀମାନେ ହିତାଧିକାରୀଙ୍କ ନମ୍ବରକୁ ବ୍ଲକ୍ କରିଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏପରିକି ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ କଲ୍ କିମ୍ବା ହ୍ୱାଟ୍ସଆପ୍ ମେସେଜର ମଧ୍ୟ କୌଣସି ପ୍ରତିକ୍ରିୟା ମିଳୁନାହିଁ। ଏ ସମ୍ପର୍କରେ ଜିଆର୍ଏସ୍ ସୁଦର୍ଶନ ଛତ୍ରିଆ ଏବଂ ବିଡିଓ ଧ୍ରୁବଚରଣ ମୁଦୁଲିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନେ ଉପଲବ୍ଧ ହୋଇନାହାନ୍ତି। ସରକାରୀ ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।